ଏଇଟା କ'ଣଟା ଆଜ୍ଞା?
ଟିକେ।
ଏଇଟା ରାମ ନା ଦାମ ନା ସାମ? ନାଇଁ ଆଜ୍ଞା, ମୁଁ ତ ପଇସା କେବେ ହେଲେ ଧରିନି। ମୋ ଟେବୁଲ୍ ଉପରେ ବି ନାହିଁ, ମୋତେ ସେ ଦେଇ ବି ନାହାନ୍ତି କି ମୁଁ ମାଗି ବି ନାହାନ୍ତି। ମୋ ପାଇଁ ଭିଡ଼ିଓ ଫୁଟେଜ୍ ଅଛି ଆଜ୍ଞା, ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି। ସେପଟେ ସେ ବାଲିଘାଟର ଲୋକଟା ସାର୍ ଆଜ୍ଞା, ବାଲିଘାଟରେ ଗାଡ଼ି ତାର ସିଜର ହେଇକି ଗାଡ଼ି କୋର୍ଟ ଅର୍ଡ଼ର ନହେଲେ କ'ଣ ଗାଡ଼ି ପଡ଼ିବ କି? ହେତେ ତା ସେ କେସ୍ର ଆଇଓ ବି ଅଲଗା କଥା। ଏମାନେ କ'ଣ ପାଇଁ ମୋତେ ଆଣିଛନ୍ତି ସେ କୋର୍ଟରେ କହିବେ, ମୁଁ ବି କୋର୍ଟରେ କହିବି ଆଜ୍ଞା। ମୋର ଭିଡ଼ିଓ ଫୁଟେଜ୍ ଅଛି, କେଉଁଠି ମୋ ଟେବୁଲ୍ ଉପରେ ପାଇଛନ୍ତି କି କେଉଁଠି ମୋତେ, ବୁଝିଗଲେ ତ? ଲୋକ ମୋ ସାମ୍ନାରେ ବସିଛି ସତ, ମୋର କ୍ୟାମେରା ପଡ଼ିଛି, ମୋ ଚାମ୍ବରରେ କ୍ୟାମେରା ବି ଅଛି ଆଜ୍ଞା। ତ ସିଏ ପ୍ରମାଣ ଦେବେ କୋର୍ଟରେ। ମୁଁ ସେଇ ଭିଡ଼ିଓ ଫୁଟେଜ୍ ଏସ୍ପିଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓ ଫୁଟେଜ୍ ତାଙ୍କୁ ଦେବା ପାଇଁ। ହଁ, ଫସିବା ପାଇଁ ନୁହଁ କ'ଣ? ସେଠି ଯେତେବେଳେ ଗାଡ଼ି ଦେଖନ୍ତୁ, ଲ ଏନଫୋର୍ସମେଣ୍ଟ ସମସ୍ତେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି। ବାଲି ଗାଡ଼ି ଓଭରଲୋଡ଼ କରିକି ନେଉଛନ୍ତି, ବାଲି ମାଲ ଚାଲ ମାନେ ଇଏ କରପସନ୍ ଚାଲିଛି ସେଠି। ସେ ଏରିଆ ବି ଚାହୁଁଛି ଗାଡ଼ି ଧରା ହେଉ ବୋଲିକି। ଅଲରେଡ଼ି ଆପଣ ଯିବେ, ମୋ ସାମ୍ନାରେ ବି ଦେଖିବେ କେତେ ଗାଡ଼ି ଥୁଆ ହେଇଛି ଲମ୍ବିକି ପୁରା। କୋର୍ଟ ଅର୍ଡ଼ର ନହେଲେ ଏଗୁଡ଼ା ତ ଛାଡ଼ି ବି ହେବନି ନା। ଆପଣ ଚାହିଁଲେ ଛାଡ଼ି ପାରିବେନି, ମୁଁ ବି ଚାହିଁଲେ ଛାଡ଼ି ପାରିବିନି। ହଁ, ଚାଲ ନହେଲେ କାହିଁକି ଏତେ ଶୁଣନ୍ତୁ, ଚାଲ ନହେଲେ କାହିଁକି ଏତେ ଜଣେ ପଇସା ନ ଦେଇକି କେମିତି? ମୋ ହାତ ତ ଏମାନେ ବୁଡ଼େଇଲେ ପାଣିରେ, ମୋ ଟେବୁଲରୁ ପଇସା ବି ବାହାରିନି, ବୁଝିପାରିଲେ ତ? ମୋ ଚାମ୍ବରରେ ବି ମଧ୍ୟ ସିସି ଲାଗିଛି ନା, ମୁଁ ଚାମ୍ବରରେ ବସିଥିଲି ନା। ଆପଣ ଶୁଣନ୍ତୁ, ଆପଣ ଯଦି ପଇସା ନେବେ, ମୁଁ କ'ଣ ଚାମ୍ବରରେ ସିସି ଆଗରେ ପଇସା ନେବି କି? ହଁ, ଫସେଇ ନାହାନ୍ତି ଆଉ କ'ଣ କରୁଛନ୍ତି ଏଇଟା? ହଁ, ଇଣ୍ଟେନ୍ସନାଲି ଯେ ଯେହେତୁ ଗାଡ଼ି ସେଠି ଦେଖନ୍ତୁ, ସେଠି ବାଲି ମହାନଦୀ ଯାଇଛି ମାନେ ବାଲି ଏଠୁ ଚୋରା ଚାଲାଣ ହେଉଛି। ଆମର କାମ ହେଉଛି, ଆମକୁ କହୁଛନ୍ତି ଏନଫୋର୍ସମେଣ୍ଟ କର। କଲେକ୍ଟର ଅଫିସ, ଏସ୍ପି ଅଫିସଠୁ ଧରି ସମସ୍ତେ କହୁଛନ୍ତି ଏନଫୋର୍ସମେଣ୍ଟ କର। ଆଇଆଇସି ମାନେ କ'ଣ କରୁଛନ୍ତି ସେ ଜାଗାରେ? ଆମେ ଏନଫୋର୍ସମେଣ୍ଟ କରିବୁ। ଯିଏ କରିଛି ତାର ନିଜର ଘାଟ ଅଛି ସେଇଠି, ବୁଝିପାରିଲେ ତ? ତାର ଗାଡ଼ି ଧରା ହେଇକି ଅଲରେଡ଼ି ଥୁଆ ହେଇଛି, ଥାନା ସାମ୍ନାରେ ଥୁଆ ହେଇଛି, ବୁଝିପାରିଲେ? କୋର୍ଟ ଅର୍ଡ଼ର ନହେଲେ ଆଇଆଇସି ଛାଡ଼ିପାରିବ ନାହିଁ। ବୁଝିନୁ ଆଜ୍ଞା, ସତ କଥା। ବା ନହେଲେ ଗୋଟେ ବାଲି ଲୋକ କାହିଁକି ଆସିବ ମୋ ପାଖକୁ? ଆଗରୁ ତ ଆସୁନଥିଲା। ମୁଁ ତ ଏଠି ବର୍ଷେ ପରେ ପୋଷ୍ଟିଂ, କାହିଁ ଆଗରୁ ଆସୁନଥିଲା? ଆଗରୁ କ'ଣ ଆଇଆଇସି ପଇସା ମାଗୁନଥିଲା? ଆଗରୁ କ'ଣ ଆଇଆଇସି ଖାଇଯାଉନଥିଲା?